ନମସ୍କାର, ବାତ୍ୟା ଗୁଲାବ ଲାଇଭ କଭରେଜକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଅଭିଯାନ ସମାଚାର। ସିଧାସଳଖ ଭାବେ ଆମେ ଦେଖେଇବାକୁ ଚାହିଁବୁ ଗଞ୍ଜାମର ପରିସ୍ଥିତି କେମିତି ଅଛି। ଆମ ସହ ଯୋଡି ହେଇଛନ୍ତି ବର୍ତ୍ତମାନ ଗଞ୍ଜାମର ପ୍ରତିନିଧି ସୁଧୀର ବାବୁ। ସୁଧୀର, ଶୁଣିପାରୁଛନ୍ତି ମୋ କଥା ସିଧାସଳଖ?
ହଁ।
ଆଚ୍ଛା, ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପ୍ରତିନିଧି ହିସାବରେ ଆମେ ଆପଣଙ୍କୁ କ୍ୱେଶ୍ଚିନ୍ କରିବାକୁ ଚାହିଁବୁ କି କଣ ଅଛି ପ୍ରଶାସନର କୋଉଭଳି ଭାବେ ସୁଯୋଗ ସୁବିଧା ଯୋଗାଇ ଦିଆଯାଇଛି?
ହଁ ଉତ୍କଳ ବାବୁ, ଦେଖନ୍ତୁ, ଆଜି ଗଞ୍ଜାମ ପ୍ରଶାସନ କାଲିଠୁ ଆଗୁଆ ପଦକ୍ଷେପ ନେଇଛି। ଯେତେବେଳେ ବାତ୍ୟାର ସୂଚନା ମିଳିଛି, ଏସଆରସି ତରଫରୁ ମିଳିଥିବା ସୂଚନା ପରେ ଗଞ୍ଜାମ ଜିଲ୍ଲାପାଳ ତତ୍ପର ହୋଇ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ବିଡିଓଙ୍କୁ ଇନଷ୍ଟ୍ରକ୍ସନ, ତହସିଲଦାର, ଅଲ ଲାଇନ ଡିପାର୍ଟମେଣ୍ଟକୁ ଜାଗ୍ରତ ରହିବା ପାଇଁ କହିଥିଲେ ଏବଂ ଏହା ଉପରେ ନଜର ରଖିବା ପାଇଁ କହିଥିଲେ। ଆଜି ସକାଳୁ ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କୁ ଇଭାକୁଏସନ କରିବାରେ ଲାଗିଛନ୍ତି। 5-16 ହଜାର ବର୍ତ୍ତମାନ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେଥି ଭିତରେ ଅଧିକ ଗୁରୁତ୍ୱ ଦିଆଯାଉଛି ବୃଦ୍ଧା ଏବଂ ଗର୍ଭବତୀ ମହିଳାଙ୍କୁ।
ଆଚ୍ଛା, ଆଉ ଗୋଟେ କଥା ଜାଣିବାକୁ ପାଇବୁ ଚାହିଁବି। ଆଚ୍ଛା ସୁଧୀର ବାବୁ, ବର୍ତ୍ତମାନ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ତଳିଆ ବର୍ଗ ଲୋକମାନଙ୍କ ପାଇଁ କଣ ବ୍ୟବସ୍ଥା କଣ କରାଯାଇଛି ପ୍ରଶାସନ ତରଫରୁ?
ଏନଡିଆର ଦେଖନ୍ତୁ ଉତ୍କଳ, ଏନଡିଆରଏଫ ଏବଂ ଓଡ୍ରାଫ ଟିମକୁ ଏହା ଉପରେ ତଳିଆ ଅଞ୍ଚଳରେ ସଜାଗ ରଖିବା ପାଇଁ କୁହାଯାଇଛି ଏବଂ ଉପସ୍ଥିତ ମଧ୍ୟ ଅଛନ୍ତି। ଯଦି ଏବେ ପର୍ଯ୍ୟନ୍ତ ବର୍ଷାର ଗତି ଅଧିକ ମାତ୍ରାରେ ହୋଇନି, ଗଜପତିରେ ବର୍ତ୍ତମାନ ଅଧିକ ବର୍ଷା ହୋଇନି ଏବଂ ଗଞ୍ଜାମରେ ମଧ୍ୟ ଏତେ ମାତ୍ରାରେ ଯୋଉ ମାତ୍ରାରେ ଆକଳନ କରାଯାଉଥିଲା ସେଇ ମାତ୍ରାରେ ବର୍ତ୍ତମାନ ବର୍ଷା ହେଉନାହିଁ। ଯେତେ ମାତ୍ରାରେ ବର୍ଷା ହଉଛି ତା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏନଡିଆରଏଫ ଟିମ୍, ଓଡ୍ରାଫ ଟିମ୍ ଏବଂ ବୁଲି ନଦୀର ସ୍ତର ମଧ୍ୟ ଚେକିଂ କରୁଛନ୍ତି ଏବଂ ସମସ୍ତ ଅଧିକାରୀ ମାନେ ପ୍ରତ୍ୟେକ ଜାଗାରେ ତଳିଆ ଅଞ୍ଚଳ ଲୋକମାନଙ୍କୁ ଉଠାଇ ବାତ୍ୟା ଆଶ୍ରୟ ପାଖରେ ପ୍ରସ୍ତୁତ କରୁଛନ୍ତି ଏବଂ ସେମାନଙ୍କୁ ରଖାଯାଇ ସେମାନଙ୍କର ଯତ୍ନ ନିଆଯାଉଛି।
ଆଚ୍ଛା, ଆଉ ଗୋଟେ କଥା ଶୁଣିବାକୁ ଚାହିଁବୁ, ବର୍ତ୍ତମାନ ପବନର ବେଗ ପାଖାପାଖି କେତେ ଅଛି ଗଞ୍ଜାମ ଗଜପତିରେ?
ବର୍ତ୍ତମାନ ଉତ୍କଳ, ପବନର ବେଗ 40ରୁ 50 ଚାଲୁଛି, କାରଣ ଯେଉଁ ଆକଳନ କରାଯାଇଥିଲା 3 ଘଣ୍ଟା ପୂର୍ବରୁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପବନ ବେଗ ମଧ୍ୟ ବଢିବାରେ ଲାଗିଛି। ଯାହା ଏସଆରସିଙ୍କର ସୂଚନା ବର୍ତ୍ତମାନ ସୁଦ୍ଧା ଆସୁଛି ଯେ 9:30ରୁ 10ଟା ମଧ୍ୟରେ ସ୍ଥଳଭାଗ ଛୁଇଁବ। ଆଉ ଯୋଉ ଆକଳନ କରାଯାଉଥିଲା, ମଝିରେ ଗୋଟିଏ ସୂଚନା ଆସିଥିଲା ଯେ କଳିଙ୍ଗପଟ୍ଟନମ ଠାରୁ ଗୋପାଳପୁର ଆସିଥିଲା ପ୍ରଥମେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଚିକିଟି ଠାରୁ ଛତ୍ରପୁର ମଧ୍ୟରେ ଆସିଥିଲା ଯୋଉ ଖବର, ତାହା ବର୍ତ୍ତମାନ ଧୀରେ ଧୀରେ କଳିଙ୍ଗପଟ୍ଟନମର 25 କିଲୋମିଟର ଅନ୍ତରରେ ଲ୍ୟାଣ୍ଡଫଲ ହବ ବୋଲି ସୂଚନା ଆସିଛି ବର୍ତ୍ତମାନ।
ଆଚ୍ଛା, ଆଉ ଗୋଟେ କଥା କହିପାରିବେ, ପର୍ଟିକୁଲାର କୋଉ ଜାଗାରେ ଲ୍ୟାଣ୍ଡଫଲ କରିବ ବାତ୍ୟା ଗୁଲାବ, ଏ ବିଷୟରେ କିଛି ସମ୍ପର୍କ ଅଛି ଆପଣଙ୍କ ପାଖରେ ସୂଚନା ଅଛି?
ସୂଚନା ଯାହାକି କଳିଙ୍ଗପଟ୍ଟନମ, ଯାହା ଆମର ଭାରତୀୟ ପାଣିପାଗ ସୂଚନା ଦେଇଥିଲା, ସେଇ ମଧ୍ୟରେ ଲ୍ୟାଣ୍ଡଫଲ ହବ। ଯୋଉ 25 ହବାର ଅଛି, ସେ ଯୋଉ ଜାଗା କରାଯାଇଛି ମୋଡିଗୁଡାର, ଯାହା ଏସଆରସି ବର୍ତ୍ତମାନ ସୂଚନା ଦଉଥିଲେ, ମୋଡିଗୁଡା ଠାରେ ଲ୍ୟାଣ୍ଡଫଲ ହେବାର ସୂଚନା ରହିଛି।
ଆଚ୍ଛା, ଏଇ ଲ୍ୟାଣ୍ଡଫଲ ପ୍ରକ୍ରିୟା ବର୍ତ୍ତମାନ କେତେ ଘଣ୍ଟା ଧରି ଲଗାତାର ଜାରି ରହିବ?
ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁଛି, ଯାହା ପ୍ରଶାସନ ତରଫରୁ ଆମକୁ ମିଳୁଛି ଯେ ଲ୍ୟାଣ୍ଡଫଲ 9:30 ହେବା ପରେ ତାର ପ୍ରଭାବ ରହିବ, ଆହୁରି 3-4 ଘଣ୍ଟାର ପ୍ରଭାବ ରହିବ ଏବଂ କାଲି ପର୍ଯ୍ୟନ୍ତ ଏହାର ଯୋଉ ବର୍ଷାର ପ୍ରଭାବ ଏବଂ ଲୋକମାନଙ୍କୁ ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ଗ୍ରୀନ ସିଗ୍ନାଲ ଦିଆଯିବ ନାହିଁ, ସେତେ ପର୍ଯ୍ୟନ୍ତ ଲୋକମାନେ ନିଜ ଘରରେ ସୁରକ୍ଷିତ ରହିବା ପାଇଁ ଗଞ୍ଜାମ ପ୍ରଶାସନ ଏହା ଉପରେ ପଦକ୍ଷେପ ନେଇଛି।
ଆଚ୍ଛା, ଗର୍ଭବତୀ ମହିଳାଙ୍କ ପାଇଁ ପ୍ରଶାସନ ତରଫରୁ କି ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି?
ଯୋଉ ଗର୍ଭବତୀ ମହିଳା ମାନଙ୍କୁ ଗଞ୍ଜାମର, ସେମାନଙ୍କୁ ସ୍ଥାନାନ୍ତରିତ କରି ମେଡିକାଲରେ ଆଡମିଟ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ଏହା ଉପରେ ସମ୍ପୂର୍ଣ୍ଣ ଦୃଷ୍ଟି ରଖିଛି।
ଆଚ୍ଛା, ବର୍ତ୍ତମାନ ପ୍ରଶାସନର ସମ୍ପୂର୍ଣ୍ଣ ଦୃଷ୍ଟି ଅଛି ଗର୍ଭବତୀ ମହିଳାଙ୍କ ଉପରେ। Thank you Sudhir ବାବୁ। ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ବର୍ତ୍ତମାନ ଆମର ପ୍ରଶାସନ, ଏନଡିଆରଏଫ ଓ ଓଡ୍ରାଫ, ଏ ଅଗ୍ନିଶମ ବିଭାଗ, ଏ ତିନି ଜଣ କିଭଳି ଭାବେ ଅଛନ୍ତି, ସଜାଗ ଅଛନ୍ତି, ଏ ବିଷୟରେ ଆମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯେଉଁ ଉତ୍କଳ ବାବୁ, ଯେଉଁ ଘଟଣା ଘଟିଥିଲା ଆମର ଓଟିଭିର ସାମ୍ବାଦିକଙ୍କର କ୍ଷେତ୍ରରେ ଘଟିଥିଲା, ସେଥିପାଇଁ ଆ ଉପରେ ବହୁତ ପ୍ରଶିକ୍ଷଣ ନେଇଥିବା ଲୋକମାନଙ୍କୁ ଏବେ ଏଥିରେ ଏଭାକୁଏସନରେ ଏବଂ ଯୋଉ ତଳୁଆ ଅଞ୍ଚଳରେ ନିଯୁକ୍ତି କରାଯାଇଛି ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଗଞ୍ଜାମ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାପାଳ ନିଜେ ଜାଗା ବୁଲି ଏବଂ ଏଠାରେ ଯୋଉ କର୍ମଚାରୀ ମାନେ ଉପସ୍ଥିତ ଅଛନ୍ତି ଏବଂ ଆମର ଲାଇନ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ଯାଇ ତାହାକୁ ତଦାରଖ କରୁଛନ୍ତି ଏବଂ ପ୍ରଶିକ୍ଷଣ ଏବଂ ବହୁତ ତତ୍ପର ଅଛନ୍ତି ଓଡିଆରଏଫ ଆଣ୍ଡ ଏନଡିଆରଏଫ।
ଧନ୍ୟବାଦ ସୁଧୀର ବାବୁ। ବର୍ତ୍ତମାନ ଆମେ ଏଇ ପ୍ରୋଜେକ୍ଟକୁ ଏଇଠି ଷ୍ଟପ୍ ରଖୁଛୁ। ଖୁବ ଶୀଘ୍ର ଯୋଡ଼ିବୁ ଆପଣମାନଙ୍କ ସହ, ସୁଧୀର ବାବୁ।